ଅର୍ଚ୍ଚନା ନାଁକୁ ନେଇ ସାରା ଓଡ଼ିଶା ହୁଲୁସ୍ଥୁଲ ହେଉଛି। ୟାରି ଭିତରେ ଇଡି ଆଜି ଏକକାଳୀନ 6ଟି ଜାଗାରେ ରେଡ୍ ମାରିଛି। କିନ୍ତୁ ଇଡି ହାତରେ କ'ଣ ସବୁ ବଳିଷ୍ଠ ପ୍ରମାଣ ତଥ୍ୟ ହାତରେ ଲାଗିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି, କାହିଁକିନା ବର୍ତ୍ତମାନ ସୁଦ୍ଧା ମଧ୍ୟ ଇଡିର ରେଡ୍ ଜାରି ରହିଛି। ୟାରି ଭିତରେ କନକ ନ୍ୟୁଜ୍କୁ ସାମ୍ନା କରିବାକୁ ଆସିଛନ୍ତି ଅର୍ଚ୍ଚନା ନାଗଙ୍କ ସାନ ଭଉଣୀ ଅଲିଭା। ମ୍ୟାଡ଼ାମ୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବହୁତ ଗୁଡ଼ିଏ ଅକୁହା କଥା ରହିଯାଇଛି, ଯାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକ ଜାଣିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନା ହୁଅନ୍ତୁ, ଜଗବନ୍ଧୁ ହୁଅନ୍ତୁ କିମ୍ବା ଆପଣ ପରିବାରର କେଉଁ ଲୋକ ବି ହୁଅନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ମୁହଁ ଖୋଲିନାହାନ୍ତି ବା କୌଣସି ତଥ୍ୟ ଗଣମାଧ୍ୟମକୁ ଦେଇନାହାନ୍ତି। ତ ଆପଣ କ'ଣ କହିବେ, ଯାହା ସବୁ ଗଣମାଧ୍ୟମରେ ବାଜୁଛି, ଯାହା ଗଣମାଧ୍ୟମରେ ଦେଖାଯାଉଛି ବା ଯାହା ସବୁ ପୁଲିସ ଇନଭେଷ୍ଟିଗେସନ ପୁଲିସ ଜାଣିବା ପାଇଁ ପାଇଛି ବା ଜାଣିଛି, ସେସବୁ ଗୁଡ଼ିକ ସତ ନା ଅର୍ଦ୍ଧସତ୍ୟ?
ନା ସାର୍, ଏସବୁ ଗୁଡ଼ାକ ସବୁ ମିଛ। ଯାହା ନ୍ୟୁଜ୍ରେ ଯାହା ସବୁ କହୁଛନ୍ତି ସବୁ ମିଛ। ଆଉ ଏଇଟା ମାନେ ଆଗରୁ ପ୍ଲାନିଂ ଥିଲା ଅକ୍ଷୟ ପରିଜାର ଫସେଇବା ପାଇଁ। ଆଉ ଅକ୍ଷୟ ପରିଜା ଆଗରୁ ମାନେ ସେ ପ୍ଲାନିଂ କରିକି ରଖିଥିଲା ମୋ ଦିଦି ଆଉ ମୋ ଜିଜୁଙ୍କୁ ଫସେଇବା ପାଇଁ। ଆଉ ଗୋଟେ ଶ୍ରଦ୍ଧାଞ୍ଜଳି ବେହେରା ବୋଲି ସେ ଝିଅ ଗୋଟେ ଅଛି, ଆଉ ସେ ଝିଅ ଅକ୍ଷୟ ପରିଜାଙ୍କ ସହିତ ମାନେ ଫିଜିକାଲି ରିଲେସନସିପ୍ରେ ଥିଲା। ଆଉ ସିଏ ନିଜେ ଯାଇକି ମାନେ ସେ ଅକ୍ଷୟ ପରିଜା ସହିତ ମାନେ ଫିଜିକାଲି ହେଇକି ମାନେ ଏମିତି ରିଲେସନସିପ୍ରେ ରଖିଥିଲା। ତାପରେ ଦିନ କ'ଣ ହେଲା କି ସେ ଦୁଇ ଜଣଙ୍କ ଭିତରେ ମାନେ ଯାହା ହେଇଛି ସେଇଟା ଭିଡ଼ିଓ ବନା ହେଇଥିଲା। ତ ଭିଡ଼ିଓ ବନା ହେଇକି ଅକ୍ଷୟ ପରିଜା ନିଜେ ସେ ଝିଅକୁ ବ୍ଲାକମେଲ୍ କଲେ। ତ ବ୍ଲାକମେଲ୍ କଲା ପରେ ସେ ଝିଅ ଡରିକି ମୋ ଦିଦିଙ୍କ ପାଖକୁ ଆସିଲା। ତ ମୋ ଦିଦିଙ୍କ ପାଖକୁ ଆସିକି କହିଲା କି ଆଉ ଅର୍ଚ୍ଚନା ଦିଦି, ଆଉ ଏମିତି ଏମିତି ହେଇଛି, ଆଉ ସିଏ ମୋତେ ବ୍ଲାକମେଲ୍ କରୁଛି। ତ ସେ ଝିଅ କ'ଣ କି ସେ ଝିଅ ମାନେ ହିରୋଇନ୍ ହେବା ପାଇଁ ଯାଇଥିଲା ହେଲା ତା ପାଖକୁ। ତ ହିରୋଇନ୍ ହେବା ପାଇଁ ଯାଇଥିଲା, ତ ସେ ଅକ୍ଷୟ ପରିଜା କହିଲା କି ତୁ ମୋ ସହିତ ଫିଜିକାଲି ରିଲେସନସିପ୍ରେ ରହ, ତାହେଲେ ମୁଁ ତୋତେ ପଇସା ବି ଦେବି ଆଉ ମୁଁ ତୋ ପାଖରେ ବି ରଖିବି ଆଉ ମୁଁ ତୋତେ ହିରୋଇନ୍ ବି ବନେଇବି। ସେମିତି ସେ ହିରୋଇନ୍ ବନେଇବା ଲାଲଚରେ ତାକୁ ପଇସା ମାନେ ଇଏ କଲା, ଆଉ ତା ସହିତ ବି ମାନେ ସେ ଶୋଇକି ଭିଡ଼ିଓ ବି ବନେଇଲା, ତାକୁ ବ୍ଲାକମେଲ୍ କଲା ସେ ଝିଅକୁ। ତାପରେ ସେ ଝିଅ ଆସିକି ମୋ ଦିଦିଙ୍କୁ କହିକି, ତାପରେ କହିଲା ପରେ ମୋ ଦିଦି କହିଲେ କି ହଉ ଠିକ୍ ଅଛି, ଆଉ ତୁ ଚାଲ ମୋ ସହିତ, ଆଉ ତା ନାଁରେ ଗୋଟେ କେସ୍ କରିବା। ତ ତା ନାଁରେ କେସ୍ ହେଇଥିଲା। ତାପରେ ତା ନାଁରେ ଯେତେବେଳେ କେସ୍ ହେଇଥିଲା, ତ ଅକ୍ଷୟ ପରିଜାଙ୍କୁ ନେଇଥିଲେ, ତା ନାଁରେ କେସ୍ ହେଇଥିଲା ଅକ୍ଷୟ।
କୁହାଗଲା ଯେ ଆପଣଙ୍କ ଭଉଣୀ ସେ ଭିଡ଼ିଓଟିକୁ ତିଆରି କରିଥିଲେ। ଭିଡ଼ିଓଟି ଯେତେବେଳେ ତିଆରି କରାଗଲା, ବ୍ଲାକମେଲ୍ କରିବାର ପ୍ଲାନ୍ ଆପଣଙ୍କ ଭଉଣୀ ବନେଇଥିଲେ ଏବଂ ସେ ଯେଉଁ କ୍ୟାମେରାରେ ଭିଡ଼ିଓ ସୁଟ୍ ହେଇଥିଲା, ସେଇଟା ଆପଣଙ୍କ ଭଉଣୀ ଜଣେ ଯୁବତୀଙ୍କୁ କହିକି ସୁଟ୍ କରାଇଥିଲେ।
ଆଜ୍ଞା, ଏଇଟା ସବୁ ମିଛ। ଏଇଟା କିଛି ଏମିତି ହେଇନି। ଆଉ ଏଇଟା ମୋ ଦିଦି ଭିଡ଼ିଓ ବନେଇ ନାହାନ୍ତି କି ମୋ ଦିଦି କେଉଁ ଝିଅକୁ ବି ପଇସା ଦେଇକି ଏମିତି ମାନେ କରିନାହାନ୍ତି ହେଲା। ଅକ୍ଷୟ ପରିଜା ନିଜେ ସେମିତି କରିଛି। ସେ ନିଜେ ସେ ଝିଅକୁ ବ୍ଲାକମେଲ୍ କରିଛି, ନିଜେ ସେ ଝିଅକୁ ଡାକିଛି ହେଲା। ଆଉ ସେ ଝିଅ ବି କେତେ କେତେ ଦିନର ତାର ରିଲେସନସିପ୍ ଥିଲା ସେ ଅକ୍ଷୟ ପରିଜାଙ୍କ ସହିତ ଯେ ଆମେ ତ ଜାଣିନୁ।
ସେ ଯେଉଁ ଝିଅଙ୍କ କଥା କୁହାଯାଉଛି, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ଇଡି ଅନୁସନ୍ଧାନ କରୁଛି, ଶ୍ରଦ୍ଧାଞ୍ଜଳି କଥା କୁହାଯାଉଛି, ତାଙ୍କୁ ଆପଣ କେମିତି ଜାଣିଛନ୍ତି ଆଉ କେବେଠୁ ଜାଣିଛନ୍ତି?
ଝିଅଙ୍କୁ ଆମେ ଜାଣିଛୁ, ସତ କହିବି ମାନେ ଆମେ ଗୋଟେ ଫିଲ୍ମ ଡାଇରେକ୍ଟର ଘରେ ମାନେ ଭଡ଼ାରେ ରହୁଥିଲୁ। ସେ ତା ନାଁ ହେଲା ପ୍ରମୋଦ ସ୍ୱାଇଁ। ଆଉ ସିଏ ମାନେ ଭଲ ଲୋକଟା, ସପୋର୍ଟ କରନ୍ତି। ତାଙ୍କ ଘରେ ଆମେ ରହୁଥିଲୁ, ରହିକି ମୋ ଦିଦି ମୋ ଜିଜୁ ରହୁଥିଲେ। ତାପରେ ସେଇଠି ସେଇ ଫ୍ଲାଟ୍ରେ ହିଁ ଗୋଟେ ଝିଅ ରହୁଥିଲା ଶ୍ରଦ୍ଧାଞ୍ଜଳି ବୋଲି। ତ ସେଇଠୁ ଜଣାଚିହ୍ନା ସେ ଝିଅଙ୍କ ସହିତ। ତ ସେ
ଆପଣମାନେ ଯେତେବେଳେ ଭୁବନେଶ୍ୱର ଆସିଲେ, କେବଳ ଅର୍ଚ୍ଚନା ଆସିଲେ ନା ତାଙ୍କ ସହିତ ଆପଣ ବି ଭୁବନେଶ୍ୱର ଆସିଥିଲେ?
ଆଜ୍ଞା ନାଇଁ, ମୋ ଦିଦି ଆଉ ମୋ ଜିଜୁ ଆସିଥିଲେ। ମୁଁ ତ କଳାହାଣ୍ଡିରେ ଥିଲି। ମୁଁ ଖାଲି ସେମିତି ଦିଦି ଆଉ ଜିଜୁଙ୍କୁ ଦେଖିବା ପାଇଁ ଆସିଥିଲି, ତ ମୁଁ ଜାଣିଛି।
କେବେ ଆସିଲେ ଭୁବନେଶ୍ୱର ଆଜ୍ଞା?
ବହୁତ ଦିନ ହେଲାଣି।
ଆପଣ କେବେ ଆସିଲେ?
ମୁଁ ଆସିଲି ମୋର 10th ସରିକି ଏବେ ଅଗଷ୍ଟରେ ଆସିଲି।
ଓକେ, ଆପଣଙ୍କୁ ହଠାତ୍ ଆପଣଙ୍କ ଗାଁର ଯେଉଁ ଘର ଅଛି, ହଠାତ୍ ଭୁବନେଶ୍ୱରର ଚାକଚକ୍ୟ, ଏତେ ବଡ଼ ଘର, ଏତେ ଲମ୍ବା ଲମ୍ବା ଗାଡ଼ି, ବଡ଼ ବଡ଼ ଲୋକଙ୍କ ସହିତ ଉଠା ବସା, ଫାଇଭ୍ ଷ୍ଟାର ହୋଟେଲରେ ଖାଇବା, ଏସବୁ ଦେଖିକି ଆପଣ ଆପଣଙ୍କ ଭଉଣୀଙ୍କୁ କିଛି ପଚାରିନାହାନ୍ତି କେବେ?
ନାଇଁ ସାର୍, ସେମିତି କିଛି ନାହିଁ। ଗୋଟେ ବଡ଼ ବଡ଼ ଲୋକଙ୍କ ସହିତ ବସିବା ଉଠିବା ସେଇଟା ସେଠି ମାନେ ନେଗେଟିଭ ନୁହଁ। ଏମିତି ତ କେତେ ଲୋକ ବସୁଛନ୍ତି, କେତେ ଲୋକ ଅଛନ୍ତି, ସେମିତି କିଛି ନେଗେଟିଭ ନୁହଁ।
ଏତେ ବଡ଼ ଆଲିସାନ ବଙ୍ଗଳା ଆପଣଙ୍କ ଭଉଣୀ ଆଉ ଆପଣଙ୍କର ଭିଣୋଇ ମିଶିକି କେତେ ଏତେ କେମିତି କମ୍ ସମୟରେ କେମିତି କଲେ? କ'ଣ ବେପାର ସେ କରୁଥିଲେ?
କ'ଣ ବେପାର ମାନେ ଗୋଟେ ଆମର ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ବି ଥିଲା, ସେଇଠୁ ବି ପଇସା ଆସୁଥିଲା। ଆଉ ମୋ ଦିଦି ମାନେ ତାର ମାନେ ସିଏ ପାଠ ପଢ଼ୁଛି, ଜୁଡ଼ିସିଆଲ ଲ କରୁଛି। ଆଉ ପୁଣି ତାର ଗୋଟେ ମାନେ ବଡ଼ ବଡ଼ ଲୋକ ସହିତ ତାର ମାନେ ପ୍ରୋଜେକ୍ଟ, ଯେଉଁ ଆମର ସୋଲାର ପ୍ରୋଜେକ୍ଟ ବଗେରା ଯେଉଁ ଅଛି ନା, ସେଠୁ ତ ବହୁତ ପଇସା ମିଳେ। ତ ସେଇଠୁ ସେ ସେମିତି କାମ କରିକି ମାନେ ଆଜ୍ଞା।
ଆପଣଙ୍କ ଭଉଣୀ କ'ଣ ଓକିଲ? ଓକେ।
ହଁ।
କୁହାଯାଉ ଶ୍ରଦ୍ଧାଞ୍ଜଳି ଯେଉଁ ଏଫଆଇଆର୍ ଦେଇଛନ୍ତି, ଯେଉଁ ରିପୋର୍ଟ ଦେଇଛନ୍ତି, ଆପଣଙ୍କ ଭଉଣୀ ସେକ୍ସଟୋର୍ସନ ଚଲାଉଥିଲେ।
ଦେହ ବେପାର ଚଲାଉଥିଲେ, ସବୁ ଯୁବତୀମାନଙ୍କୁ ଆଣୁଥିଲେ, ଏକାଠି ରଖୁଥିଲେ ଏବଂ କିଛି ଦିନର ବ୍ୟବଧାନ ପରେ ବା କିଛି ଦିନ ପରେ ତାଙ୍କର ଭିଡ଼ିଓ ସୁଟ୍ କରି ତାଙ୍କୁ ଟଙ୍କା ମାଗୁଥିଲେ। ଏମିତି କଳା ଟଙ୍କା ଗୁଡ଼େ କମେଇଛନ୍ତି, ବହୁତ ଲୋକଙ୍କୁ ବ୍ଲାକମେଲ୍ କରିଛନ୍ତି, ଯେଉଁ ପଇସାରେ ଆପଣଙ୍କର ଏତେ ବଡ଼ ଆଲିସାନ ବଙ୍ଗଳା ତିଆରି ହେଇଛି, ଯାହାକୁ ନେଇକି ଇଡି ଏବେ ଖୋଲତାଡ଼ କରୁଛି। କିଛି ଅଂଶରେ ଏଇଟା ସତ ନା ମିଛ?
ପୁରା ମିଛ। ମୋ ଦିଦି କାହାକୁ କେଉଁ ଝିଅକୁ ଆଣିନାହାନ୍ତି କି କେଉଁ ଝିଅକୁ ପଇସା ଦେଇକି ସେଇ ବେପାର କରିନାହାନ୍ତି, ହେଲା। ଏଇଟା ସବୁ ମିଛ କଥା। ଏଇଟା ନା ଅକ୍ଷୟ ପରିଜା ଷ୍ଟାର୍ଟ କରିଛି। ଅକ୍ଷୟ ପରିଜା ସେ ନିଜେ ମାନେ ତାଙ୍କର ମାନେ କ'ଣ ସିଏ ମାନେ ଜେଲସ୍ ଫିଲ୍ ଟାଇପ୍ର କରିଥିଲା ନା କ'ଣ ଯେ ବହୁତ ଦିନ ଧରିକି ଏଇ ପ୍ଲାନିଂ କରିକି ସେ ଏମିତି ଫସେଇ ଦେଇଛି।
ଆପଣଙ୍କ ଘରକୁ କେଉଁ କେଉଁମାନେ ସବୁ ଯିବା ଆସିବା କରନ୍ତି, ଯେଉଁମାନେ କି ବଡ଼ ବଡ଼ ଲୋକ, ଉଚ୍ଚପଦସ୍ଥ ଲୋକ, ମନ୍ତ୍ରୀଙ୍କ କଥା କୁହାଯାଉଛି, ବିଧାୟକଙ୍କ କଥା କୁହାଯାଉଛି, କେଉଁ କେଉଁ ଲୋକମାନେ ଯିବା ଆସିବା ଖାଲି କରନ୍ତି? ଆପଣ କାହା କାହାକୁ ଦେଖିଛନ୍ତି, ସତ କହିବେ?
ଆଜ୍ଞା, ମୁଁ ସତ କହିବି ମାନେ ମୁଁ ଦେଖିଛି ବହୁତ ଜଣ ବହୁତ ବଡ଼ ବଡ଼ ଲୋକମାନେ ଆସନ୍ତି, ନେତା ମନ୍ତ୍ରୀମାନେ ବି ଆସନ୍ତି। ଘର ପ୍ରତିଷ୍ଠା ବେଳେ ଆସିଥିଲେ ଆମର ବାଚସ୍ପତି ଆସିଥିଲେ, ଆଉ ସୁର ରାଉତଙ୍କର ତାଙ୍କର ପୁଅ ବି ଆସିଥିଲେ। ଆସନ୍ତି ଏମିତି, କିନ୍ତୁ ଏମିତି ନେଗେଟିଭ ଥିଙ୍କିଙ୍ଗ ନେଇକି ଆସନ୍ତିନି। ସେମାନେ ଆସନ୍ତି, କଥା ହୁଅନ୍ତି। ଆଉ ଯେତେ ବଡ଼ ବଡ଼ ଲୋକମାନେ ବି ଆସନ୍ତି, ତାଙ୍କ ବିଜନେସ୍ ମାଇଣ୍ଡରେ ଆସନ୍ତି, ବିଜନେସ୍ କାମ ତାଙ୍କର।
କେଉଁ ବିଜନେସ୍ ହୁଏ ଆଜ୍ଞା?
ଆଜ୍ଞା, ସେଇଟା ତ ମୁଁ କହିପାରିବିନି। ବିଜନେସ୍ ମାନେ ହଲ୍ରେ ବସିକି ସେମିତି ନୁହଁ କି ଆପଣମାନେ ଯାହା କହୁଛନ୍ତି ରୁମ୍କୁ ନେଇକି, ସେମିତି ନୁହଁ। ଆମ ସାମ୍ନାରେ ସେମାନେ ହଲ୍ରେ ବସିକି କଥା ହୁଅନ୍ତି, ତାଙ୍କ କାମ ସେମାନେ କଥା ହୁଅନ୍ତି, ତାଙ୍କ
କେତେ ସମୟ ରୁହନ୍ତି? ଏଠି ଗୋଟେ ପାର୍ଟି ଭୋଜି ହୁଏ, କେବେ କେତେ ସମୟ ଆସିକି ରୁହନ୍ତି, ଯାଆନ୍ତି?
ନା, ବେଶୀ ସମୟ ନୁହଁ, ଖାଲି 15, ହଁ, 15-30 ମିନିଟ୍ ରୁହନ୍ତି, ତାଙ୍କ କାମ କରନ୍ତି। ଯଦି ଆମେ ଫୋର୍ସ କରିବୁ ଖାଇବା ପାଇଁ ମାନେ ସେମାନେ ଖାଇକି ଯାଆନ୍ତି।
କେତେ କ'ଣ କ'ଣ ସବୁ ପ୍ରଭାବଶାଳୀ ଲୋକ ସବୁ ଆସନ୍ତି? କୋଉ କୋଉ କେତେ ଲୋକ ଆସନ୍ତି?
ଆସନ୍ତି, 4-5 ଲୋକ ଏମିତି ଆସନ୍ତି।
ଓକେ, କୁହାଯାଉଛି ଯେ ଆପଣଙ୍କ ଭଉଣୀ ତ ଏତେ ବଡ଼ ଷ୍ଟାର ନୁହନ୍ତି, ଏତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ନୁହନ୍ତି, ଏତେ ବଡ଼ ମନ୍ତ୍ରୀ ନେତା ବି ନୁହନ୍ତି, ତାଙ୍କ ପାଖକୁ ନେତା, ମନ୍ତ୍ରୀ, ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ମାନେ କାହିଁକି ଆସନ୍ତି?
କାହିଁକି ମାନେ ଦେଖନ୍ତୁ, ସିଏ ମାନେ ଏମିତି ଲିଙ୍କ ରଖିଛି, ମାନେ ଲିଙ୍କ ମାନେ ଦେଖନ୍ତୁ, ସିଏ ସେମିତି ନୁହଁ କି ନେଗେଟିଭ କି ଏମିତି ସେକ୍ସୁଆଲ ମାଇଣ୍ଡରେ ନୁହଁ। ସିଏ ତା ହିସାବରେ ଗୋଟେ ମାନେ ପଲିଟିଆନ୍ ହେବା ପାଇଁ ସେ ଚାହୁଁଥିଲା, ତା ହିସାବରେ ସେ ନିଜେ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଥିଲା, ତା ହିସାବରେ ସେ ନିଜେ ଗୋଟେ ମାନେ ଆମେ ଯେମିତି କଥାବାର୍ତ୍ତା ହେଇକି ଜଣଙ୍କ ସହିତ ମାନେ ଚିହ୍ନା ପରିଚୟ ଯେମିତି ରହୁ, ସେମିତି ସିଏ ରହିଥିଲା।
ଆପଣ ଭଉଣୀ ଆଗକୁ ଟିକେଟ୍ ନେଇଥାନ୍ତେ ପଲିଟିକାଲ ପାର୍ଟିରୁ?
ହଁ।
ଟିକେଟ୍ କିଏ ଦେଇଥାନ୍ତା?
ଜାଣିନି।
କିନ୍ତୁ ସେଇଥିପାଇଁ ସେ ଲୋକଙ୍କ ସହିତ ମିଶାମିଶି କରୁଥିଲେ?
ହଁ।
ଓକେ, ଆପଣ ଆପଣଙ୍କ ଭଉଣୀଙ୍କ ସମ୍ପର୍କରେ କହିଲେ, କେଉଁ ଜିନିଷଟା ଆପଣଙ୍କ ଭଉଣୀଙ୍କ ଗିରଫଦାରୀ ପରେ ଆପଣଙ୍କୁ ଲାଗିଛି ନାଇଁ ନାଇଁ, ଏଇ ଜିନିଷଟା ମୋତେ ତାଙ୍କ ଭଉଣୀଙ୍କ ପୂର୍ବରୁ ବୁଝିବାର ଥିଲା? ଭଉଣୀଙ୍କର କେଉଁ ଗୁଣ ଯୋଗୁଁ ସେ ଫସିଗଲେ ବା କେଉଁ ଗୁଣ ଆପଣଙ୍କୁ ବେଳେବେଳେ ଖରାପ ଲାଗେ କିନ୍ତୁ ଆପଣ ବଡ଼ ଭଉଣୀ ହିସାବରେ କହିପାରନ୍ତିନି?
ସେମିତି ତ ତାର ଗୁଣ ମୋତେ କିଛି ଖରାପ ଲାଗିନି, କାହିଁକି ନା ସେ ସେମିତି ଝିଅ, ସେ ମାନେ ବହୁତ ଭଲ ଝିଅ, ସେ ବହୁତ ବୁଝିପାରେ, ତାର ବହୁତ ପେସେନ୍ସ। ଆଉ ସେ କେବେ ବି ସେମିତି କାମ, କାହିଁକି ନା ଗୋଟେ ହଜବେଣ୍ଡ ହିସାବରେ ସେ କେବେ, ତାର ବି ଗୋଟେ ହଜବେଣ୍ଡ ଅଛି, ସେ କେବେ ଛୋଟ ଛୁଆ ଗୋଟେ ବି ଅଛି, କେବେ ସେ ମାନେ ସେମିତି କାମ କରିବନି। ଆଉ ମୋତେ କିଛି ବି ଖରାପ ଲାଗେନି। ହଁ, ଗୋଟେ ଖରାପ ମାନେ ଯାହା ମୁଁ ଯଦି ସତ କହିବି, ମାନେ ହଁ, ସବୁ କିଛି ଅଛି, ମାନେ ଏତେ ଦେଖେଇବା ନଥିଲା, ହେଲା, ଏତେ ଦେଖେଇବା ନଥିଲା, କିନ୍ତୁ ସେଇଟା ଖରାପ ନୁହଁ, ସେଇଟା ମାଇଣ୍ଡ କରିବା କଥା ନୁହଁ। ସେମିତି ତ ଆଉ କେତେ କେତେ ଷ୍ଟାର ମାନେ ବି ତ କେତେ ଦେଖେଇ ହେଉଛନ୍ତି, କେତେ ମାନେ ଆସୁଛନ୍ତି ମିଡ଼ିଆ ସାମ୍ନାରେ, କେତେ ଦେଖାଉଛନ୍ତି, ମାନେ ସେମିତି ଇଏ ନୁହଁ। ମୋର ତାର କିଛି ମାନେ କିଛି ଗୁଣ ମୋତେ କିଛି ଖରାପ ଲାଗେନି, କାହିଁକିନା ସେ ବହୁତ ଭଲ ଝିଅ, ସେ ସମସ୍ତଙ୍କୁ ବୁଝିପାରେ, ସବୁ କାମ ସେ କରିପାରେ, ଆଉ ପାଠ ପଢ଼ାରେ ବି ବହୁତ ମାନେ ଫାଷ୍ଟ ସେ।
କୁହାଯାଏ ଆପଣ ଯେବେଠୁ ଏଠିକି ଆସିଲେ ଆପଣଙ୍କ ଲାଇଫଷ୍ଟାଇଲ୍ ମଧ୍ୟ ଚେଞ୍ଜ ହେଇଗଲା। ଆପଣମାନେ ସକାଳେ ବ୍ରେକଫାଷ୍ଟ ବନାନ୍ତିନି, ଫାଇଭ୍ ଷ୍ଟାର ହୋଟେଲରୁ ଖାଇବାକୁ ଆସେ, ଦିନରେ ବଡ଼ ବଡ଼ ଲୋକମାନେ ଖାଇବା ପଠାଇ ଦିଅନ୍ତି, ଆପଣ ବୁଲିବା ପାଇଁ ବାହାର ବାହାର ଜାଗାକୁ ଯାଆନ୍ତି, ଏଗୁଡ଼ିକ କ'ଣ?
ଆଜ୍ଞା ସାର୍, ସେମିତି ନୁହଁ। ସେମିତି ସିନା ଲୋକମାନେ ସିନା କହୁଛନ୍ତି ଫାଇଭ୍ ଷ୍ଟାର ହୋଟେଲ ସେମିତି, ଆଉ ମୁଁ ତ ଯାଇନି ଫାଇଭ୍ ଷ୍ଟାର ହୋଟେଲ। ଆଉ ଯାହା ଘରେ ବ୍ରେକଫାଷ୍ଟ ବନା ହୁଏ, ଘରେ ବ୍ରେକଫାଷ୍ଟ ବାର ହିସାବରେ, ଆମେ ବାର ମାନିକି ଖାଉ, ବାର ହିସାବରେ।
ସୁନା ଥାଳିରେ ରାକ୍ଷୀ ପୂର୍ଣ୍ଣିମାରେ ସୁନା ଥାଳି, ରୂପା ଥାଳି, ଆପଣମାନେ ରୂପା ଥାଳିରେ ବେଳେବେଳେ ଖାଆନ୍ତି, ଏସବୁ ଜିନିଷ କ'ଣ ସତ ନା?
ସୁନା ଥାଳି ରୂପା ଥାଳି ନା ସାର୍, ସେଇଟା କଂସାର ଥାଳି ହେଲା, କଂସାର ଥାଳି, ଆଉ ସେଇଟା କଂସାର ଥାଳିରେ ଖାଆନ୍ତି, ସେମିତି ସୁନା ରୂପା ଥାଳି ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ପାର୍ଟ 1ରେ କିଭଳି ଭାବରେ ଅର୍ଚ୍ଚନାଙ୍କର ଭଉଣୀ ଗୋଟି ଗୋଟି କରି ସ୍ପଷ୍ଟ ଭାବରେ ସବୁ କଥା କହୁଥିଲେ ଏବଂ କହୁଥିଲେ କେଉଁ କେଉଁମାନଙ୍କୁ ସେ ଦେଖିଛନ୍ତି। କାହିଁକି ନା ଶ୍ରଦ୍ଧାଞ୍ଜଳି ବେହେରା ଯିଏକି କମ୍ପ୍ଲେନାଣ୍ଟ, ଯିଏ ଯେଉଁ ଅଭିଯୋଗ ଆଣିଛନ୍ତି, ଯାହାର ଅଭିଯୋଗ କ୍ରମେ ଅର୍ଚ୍ଚନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇକି ଥିଲା। ତେବେ ରାତି ସମୟରେ ହିଁ ତାଙ୍କର ଅପରେସନ୍ ଚାଲୁଥିଲା, ରାତି ସମୟରେ ଏକାଧିକ ଲୋକଙ୍କ ଭିଡ଼ ହେଉଥିଲା, ଲୋକମାନେ ତାଙ୍କୁ ଲଞ୍ଚରେ ଡିନରରେ ମଧ୍ୟ ଡାକୁଥିଲେ, ଘର ଭିତରେ ଫିଲ୍ମ ସୁଟ୍ ମଧ୍ୟ କରାଯାଉଥିଲା। କି ପ୍ରକାର ସମ୍ପର୍କ ରହିଥିଲା ନେତା ମନ୍ତ୍ରୀଙ୍କ ସହିତ ଅର୍ଚ୍ଚନା ନାଗଙ୍କର, ସେ କଥା ମଧ୍ୟ ସ୍ପଷ୍ଟ।
ସ୍ପଷ୍ଟ ଭାବରେ ନ କହିଥିଲେ ମଧ୍ୟ ପରୋକ୍ଷ ଭାବରେ ମଧ୍ୟ କହିଛନ୍ତି। କିନ୍ତୁ ଏଥିରୁ ଗୋଟେ ଜିନିଷ ପ୍ରମାଣିତ ହେଉଛି, କୋଉଠି ନା କୋଉଠି ନେତା ମନ୍ତ୍ରୀଙ୍କ ଲିଙ୍କ ଏଇ ଅର୍ଚ୍ଚନା ନାଗଙ୍କ ସହିତ ରହିଥିଲା। ଅନ୍ୟପଟେ ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ରହିଥିଲା, ଅର୍ଚ୍ଚନା ନାଗ ଏତେ ବଡ଼ ପଲିଟିକାଲ ଲୋକ ନୁହନ୍ତି, ଗୋଟେ ଲିଡର ନୁହନ୍ତି, ନେତା ନୁହନ୍ତି, ବିଧାୟକ ନୁହନ୍ତି, ମନ୍ତ୍ରୀ ନୁହନ୍ତି, କିନ୍ତୁ ତାଙ୍କ ପାଖକୁ ନେତା ମନ୍ତ୍ରୀ ବିଧାୟକଙ୍କର ସୁଅ କାହିଁ ଛୁଟୁଥିଲା? ଏବଂ ସେଥିରେ କେବଳ ଜଣେ ଜଣଙ୍କ ନାଁ ବାଦ ଦେଲେ ଏକାଧିକ ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ତାହା ମଧ୍ୟ ସେ କ୍ୟାମେରା ଆଗରେ କହିବା ପାଇଁ ଭୟ କହିଛନ୍ତି, କାହିଁକି ନା ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତେବେ ଆପଣ ଦେଖୁଥିଲେ କିଭଳି ଭାବରେ ଗୋଟିଏ କଥାକୁ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେଠାରେ କେମିତି ନେତା ମନ୍ତ୍ରୀଙ୍କ ଭିଡ଼ ଜମେ, ସେମାନେ ବିଜନେସ୍ ବିଷୟରେ ଆଲୋଚନା କରନ୍ତି, କିନ୍ତୁ କେଉଁ ବିଜନେସ୍ କରନ୍ତି ତାହା ହୁଏତ ସେତିକି କନଭିନ୍ସ ହେଇପାରୁନାହିଁ, କାହିଁକି ନା ଜଣେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ କରିକି ଏତେ ବଡ଼ ଆଲିସାନ ବଙ୍ଗଳା ବନେଇ ପାରିବ, ସେ ବିଚାର ଆପଣ ମଧ୍ୟ କରିବେ ଯେ ଜଣେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ କରିଛନ୍ତି ଏବଂ ସେ କିଭଳି ଭାବରେ ଏତେ ବଡ଼ ରାଜ ଉଆଁସ ଭଳି ଘର କରିବେ, ଲମ୍ବା ଲମ୍ବା ଗାଡ଼ି ଚଢ଼ିବେ, ଗାଡ଼ି ଘୋଡ଼ା ଚଢ଼ିବେ, ବିରାଟ ବିଶାଳକାୟ ବଙ୍ଗଳା ତିଆରି କରିବେ, ବଡ଼ ବଡ଼ ଟିଭି ଘରେ ରଖିବେ, ବଡ଼ ବଡ଼ ସୋଫା ସେଟ୍ ଘରେ ପକାଇବେ, ଇଣ୍ଡିଆ ବାହାରୁ ଭାରତ ବାହାରୁ ଜିନିଷକୁ ପଦକ ଆଣିବେ। ତେବେ ଏଇଟା ଥିଲା ସେ ସେତିକି ଯାହାକି ପ୍ରଥମ ଇଣ୍ଟରଭ୍ୟୁରେ ଡିସ୍କସନ୍ କରୁଥିଲେ।